ହ୍ୟାପି ନୁଆଁଖାଇ। ନୁଆଁଖାଇ ଜୁହାର।
ଜୟ ମା ସମଲେଇ। ଫାର୍ଷ୍ଟ ତ ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର୍। ଆଉ ନୁଆଁଖାଇ ବ୍ଲଗ୍ ମୋର୍ ଆସିଗଲା। ଆପଣମାନେ ବିନା ସ୍କିପ୍ କରିକିରି ମୋର୍ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରୁନ୍। ଆମର୍ ପରିବାରରେ କେନ୍ତା କରି ନୂଆ ଖାଇଲୁଁ ଯେ ଯେନ୍ଟା ବି ଭିଡ଼ିଓ ଟିକେ ଅଧେ କରିଛେଁ, ମୁଇଁ ସେଟା ସେୟାର କର୍ମି। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ୍ ଲାଗ୍ବା। ଇଟା ସକାଲୁ ଉଠିକରି ଗଧା ପଧା ମୋର୍ ଫାର୍ଷ୍ଟ ସାରିଦେଲି ଆଉ ଏଇଟା ବାହାରିଛେଁ। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀଟି ଆଜି ପିନ୍ଧିଛେଁ, ନୂଆଟା ଗୁଟେ କିଣିଥିଲି, ନୂଆଖାଇ ଦିନେ ପିନ୍ଧମି ବୋଲି। ଆଉ ପୁରା ରେଡ଼ି ସକାଲୁ ଉଠିକରି। ଆଉ ଆଜି ଦିନକେ ପୁରା ବର୍ଷେ ତକ୍ ସମସ୍ତେ ଆମର୍ ପଶ୍ଚିମ ଓଡ଼ିଶାରେ ଅପେକ୍ଷାରେ ଥିସୁଁ ଆଉ ବହୁତ ଖୁସି ଲାଗ୍ସି ଆଜିର ଦିନ। ତ ଆଉ ଏଇଟା ତ ହଉଛି ମେନ୍ ଜିନିଷ୍ ଦେଖୁନ୍, ଯେନ୍ଟାକି ଆମର୍ ନୂଆ ଧାନ୍, ତ ସେଟାକେ କୁଟି କରି କଦଲୀ କୁଦଲା ଦେଇକରି ପୁରା ବନା ହେଇଛେ। ଏଇଟା ହଉଛି ମେନ୍ ଆମର୍ ଫାର୍ଷ୍ଟ ଜିନିଷ୍, ସେଟା ଆମେ ଭୋଗ ଲଗେଇ ସାରିଲା ପରେ ଖାଏମା। ତ ସବୁ ଜିନିଷ୍ ସେଟା ରେଡ଼ି ହେଲାନ। ପରିବା ମାନେ ଦେଖୁନ୍ କଟା ହେଇକି ରଖା ହେଇଛି। ଏଟା ଭଜା କରବାର୍ ଲାଗି ଆଲୁ, ପୁଟଲ ଆଉ ଇଟା ପାପଡ଼ ସବୁ ଇଟା ରଖା ହେଇଛି ଛାନବାର୍ ଲାଗି। ଏଇଟା କୁକୁଡ଼ୁ ସବୁ ଏଇଟା ପଛେ ଭଜା କରାହେବା। ରନ୍ଧା ବଢ଼ା ଦେଖୁନ୍ ପୁରା ସରିଗଲାନ, ଆଉ ଭଜାଟା ପଛେ କରାହେବା। ଆଉ ଏଇଟା କ୍ଷୀରି, ଆଉ ସମସ୍ତଙ୍କର ଘରେ ଆଜି ଇ ପିଠା, ମଡ଼ା, କ୍ଷୀରି, ତରକାରୀ ଦୁଇ ତିନିଟା ସମଙ୍କର ଘରେ ଆଜି ହେଇଥିସି। ଆଉ କେନ୍ କେନ୍ଟା କରାହେଇଛି ଯେ ଚାଲୁନ୍ ଆପଣମାନଙ୍କୁ ଟିକେ ମୁଇଁ ଦେଖାସି। ଏଇଟା ତ କ୍ଷୀରି ଦେଖେଇ ସାରିଲି। ଆଉ ଏଇଟା ଯେ ରସବରା କରାହେଇଛି, ରସବରା, କ୍ଷୀରି ଆଉ ପୁରୀ କରାହେଇଛି, ଆଉ ପିଠା କରାହେଇଛି, ମଣ୍ଡା କରାନି। ପୁରୀ, ରସବରା, କ୍ଷୀରି କରାହେଇଛି। ଆଉ ଏଇଟା କାଣା କି ପିଠା ବି ସରିଗଲାନ ଦେଖୁନ୍। ସବୁ ଏଇଟା ଢାପି ଢାପି କରି ରଖାହେଇଛି। ସକାଲୁ ଟିକେ ସବୁ ଜଲ୍ଦି ଜଲ୍ଦି କରବାର୍ ଥିସି ଆଉ ସମସ୍ତଙ୍କର ଘରେ ଜଲ୍ଦି କାମଟା ସର୍ସି। ଲଗନ ହିସାବେ ଯେହେତୁ ନୂଆ ଖାଏସୁଁ, ସେଥିର୍ଲାଗି ଜଲ୍ଦି ଟିକେ ଫାଷ୍ଟ ସାରବାର୍କେ ପଡ଼୍ସି। ଆଉ ହେଟା ତ ପିଠା, ଏଇଟା କ୍ଷୀରି ସବୁ ଦେଖାଲି। ଏଇଟା ତରକାରୀ ପତ୍ର ଯେନ୍ଟା ରାନ୍ଧିଛୁଁ ଦେଖୁନ୍, ଏଇଟା ମୁଗ ଡାଲି ହେଇଛେ। ଆଉ ଭାତ ରନ୍ଧା ସରିଲାନ, ଇହାଦେ ଭାତ ରନ୍ଧା ସରିଲା, ପହେଲା ତରକାରୀ ପତ୍ର ରନ୍ଧା ସରିଥିଲା। ଆଉ ଏଇଟା ଯେ ପନିର ତରକାରୀ ଦେଖୁନ୍, ପୁରା ସ୍ପେସିଆଲ୍ କରି ବନା ହେଇଛେ, ବହୁତ ବଢ଼ିଆ ଲାଗୁଥିଲା ଏଇ ପନିର ତରକାରୀଟା ବି। ଏଇଟା ସେ ସିମଲା ମିର୍ଚି ମୁର୍ଚା ସବୁ ପକେଇକିରି ପୁରା ଲାଲ ହେଇକରି ବନା ହେଇଛେ ଦେଖୁନ୍। ସବୁ ଜିନିଷ ବହୁତ ଟେଷ୍ଟି ବନିଥିଲା। ଆଉ ଗୋଟେ ତରକାରୀ ବି କରାହେଇଛି, ବନ୍ଧାକୋବି ତରକାରୀ, ବନ୍ଧାକୋବି ତରକାରୀଟେ, ପନିର ତରକାରୀଟେ, ଆଉ ଗୋଟେ କାଣା କି ଆମର୍ ଇ ଚଣା ଆଲୁ ତରକାରୀଟେ କରାହେଇଥିଲା। ଆଉ ଏଇଟା ଦହି ବୁନ୍ଦି, ଦହି ବୁନ୍ଦି ବି ଏଇଟା ଦେଖୁନ୍। ସବୁ ଜିନିଷ ଆମର ବହୁତ ଟେଷ୍ଟି ପୁରା ବନିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ଦିନେ ଆମେ ପୁରା ସମସ୍ତେ ମିଶିକରି ଖାଏସୁଁ। ଆଉ ଆଜି ଗୁଟେ ଦିନ ହେଲେ ସମସ୍ତେ ଯିଏ ଯେନେ ଥିଲେ ବି ଆସିକରି ଖାଇବାର କଥା ଗୁଟେ ଠାନେ। ଆଉ ହେନ୍ତା ତ ଯେ ଯାର୍ ଘରେ ଏନ୍ତା ବିଜିରେ ଏନ୍ତା ଦିନ ପଲେଇ ଯାଉଛି, କିଏ ଜବ୍ କରୁଛୁଁ, କିଏ ବାହାରେ ରହୁଛୁଁ କାଣା। ବାକି ଆଜି ଦିନଟେ ଗୁଟେ ଦିନ ହେଲେ ମନେକରି ରହିବାର କଥା। ଆଉ ଏଇଟା ଆମ୍ବିଲ ଦେଖୁନ୍, ଆମ୍ବିଲ ତ ପୁରା ସ୍ପେସିଆଲ୍ ହେଇଛେ। ଆଉ ଏଥି ଦହି ଦୁହା ସବୁ ପକେଇକରି, ଏଇଟା ମାଖନ୍, କଡି, ଭେଣ୍ଡି, ବାଇଗଣ ସବୁ ପକେଇକରି ବଢ଼ିଆ ସେ ବନା ହେଇଛେ। ଆଉ ସବୁ ତରକାରୀରେ ମୁଇଁ ଯେନ୍ଟା ବି ଯାହା କରାହେଇଛେ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଆଲୁ ଚଣାର ତରକାରୀ ଗୋଟେ ବି କରାହେଇଛେ। ଆଲୁ ଚଣା ତରକାରୀଟା ଇନେ ସମସ୍ତଙ୍କର ପସନ୍ଦ, ନୂଆଖାଇରେ ସମସ୍ତେ ଖାଏସନ୍ ଆଲୁ ଚଣା ତରକାରୀ, ତ ସେଥିର୍ଲାଗି ଆଲୁ ଚଣା ବି କରାହେଇଛେ। ଆଉ ଏଇଟା ଦେଖୁନ୍ କୋବି ତରକାରୀ, ବନ୍ଧାକୋବି ତରକାରୀ। ଆଉ ଏଇଟା ତ ରସବରା, ହେଟା ତ ଦେଖେଇଥିଲି ଆପଣମାନଙ୍କୁ। ତ ରନ୍ଧାବଢ଼ା ସବୁ ସରିଗଲାନ, ଆଉ କିଛି ନେଇନ ବାକି, ଆଉ କିଛି ନେଇନ। ଆଉ ଏଇଟା ମିଠା ଅନା ହେଇଛେ। ଏଇଟା ଇନ୍ତା ମିଠା, ଏଇଟା ଦୁଇ ପ୍ରକାରର ମିଠା ଅନା ହେଇଛେ। ଆଉ ଭଜା କରବାର୍ ବାକି ଅଛେ, ଭଜାଟା ଟିକେ ପଛେ କଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଭଜାଟା ଏଇଟା ପଛେ କରାହେଲା, ଗରମ ଗରମ ଖାଏମା ବୋଲେ। ଭଜା ଥଣ୍ଡା ହେଇଗଲେ ଭଲ୍ ନି ଲାଗେ। ତ ଏଇଟା ସାରୁ, ଆଲୁ ଆଉ କାଣା କି କୋକଡ଼ୁ, ପୁଟଲ ସବୁ ମିକ୍ସ କରିକି ଏଇଟା ଭଜା ଲାଷ୍ଟକେ ଏଇଟା ଛନା ହେଲା। ଆଉ ଏଇଟା ରନ୍ଧା ଘରେ ବି ଏନ୍ତା ପୂଜା କରାହେସି। ଏଇଟା ସାଇଡ଼୍ରେ ଏଇଟା ସବୁ କଟା ହେଇଛେ ପୂଜା କରବାର୍ ଲାଗି। ଆଉ ମୋର୍ କାକା ଶ୍ୱଶୁର ଘରେ ବି ଆସିଛନ୍। ମୋର୍ କାକା ଶ୍ୱଶୁର ଘରେ ବଲାଙ୍ଗୀରରେ ରହିସନ୍, ସେମାନେ ବି ଏଇଟା ଆସିଛନ୍, ପହଞ୍ଚିଲେନ ସକାଲୁ। ଆଉ ବାବୁ ଏଇଟା ଖେଲୁଛି ତାର୍ ଝିଅ ମାନଙ୍କର ସାଙ୍ଗେ।
ଏଇ ଦୁଷ୍ଟ।
ଆଉ ଇହାଦେ ଇଟା ଆମର୍ ସମକର୍ ଫଟୋସୁଟ୍ ଭିଡ଼ିଓ ଟିକେ ଚାଲିଛେ। ମୋର୍ ଭିଡ଼ିଓ ଇଟା କରି କରୁଛେଁ। ମୋର୍ ଇଟା ନନ୍ଦ ଇଟା କରିଦଉଥିଲେ ଭିଡ଼ିଓ। ଇଟା ଫଟୋ ଗୁଟା ଦୁହେଲୁ ଇହାଦେ ସଭେ ମିଶିକରି। ଆଉ ବହୁତ ଖୁସି ଲାଗ୍ସି ଆଜିର୍ ଦିନକେ। ଆମେ ଇଟା ନୂଆ ଖାଇବାର ଆଗରୁ ମହାପ୍ରଭୁ ଘରକେ ଇଟା ଆସିଛୁଁ ମୁଡ଼ିଆ ମାରି। ଆଉ ଇନୁ ମୁଡ଼ିଆ ମାରି ସାରିଲା ପରେ ଇହାଦେ ଆମେ ନୂଆ ଖାଏମୁ ସଭେ ଗୁଟେ ଠାନେ। ଆଉ ନୂଆ ଖାଇ ସାରିଲା ପରେ ଫେର୍ ମୁଡ଼ିଆ ମାରି ଆଏମୁ ମହାପ୍ରଭୁ ନିକେ। ଆଉ ତାର୍ ପରେ ଜୁହାର ମୁଡ଼ିଆ ଫେର୍ କରାକରି ଆଉ ଫେର୍ ଯେନ୍ଟା ରନ୍ଧା ହେଇଛେ ଖାନା ପିନା କର୍ମା। ତ ଏଇଟା ମୁଡ଼ିଆ ମୁଡ଼ି ମାରି ସାରିଲୁ ଆଉ ଏଇଟା ତଲକି ଏଇଟା ଆସ୍ଲୁ। ଏଇଟା ବସ୍ମୁ, ଏଇଟା ଗୁଟେ ଠାନେ ଏଇଟା ସମସ୍ତେ ବସିକରି ନୂଆ ଖାଏମୁ। ତାର୍ ପରେ ଏଇଟା ଫଟୋ ଫୁଟା ଟିକେ ହେଲୁ, ତାର୍ ପରେ ଯେ ଖାନା ପିନା କଲୁ। ତ ଇହାଦେ ଦେଖୁନ୍ ଆମର୍ ନୂଆଖିଆ ଟିକେ।
ଚାଲ। ସିଆଡ଼େ, ସିଆଡ଼େ, ସିଆଡ଼େ ଦାଦା ମାନଙ୍କୁ, ମାମାକେ ଦାଦା ମାନଙ୍କୁ ଯା। ଯା। କାକେ କଲା ନ?
ଚଷମା ଦାଦାକେ। ଚଷମା ଦାଦା।
ବୁଢ଼ିଆ ମାକେ, ବୁଢ଼ିଆ ମାକେ।
ବୁଢ଼ୀ ମାମାକେ ଗୁଟେ। ବୁଢ଼ୀ ମାମାକେ ଗୁଟେ।
ବୁଢ଼ିଆ ମାକେ, ବୁଢ଼ିଆ ମାକେ। ଏ, ଆ।
ଅଥା ହେଇଗଲା ଲୋକେ।
ନାଇଁ ଅଥା ହେବାର, ତାର ଦାଦାକେ ସେ ଆଗ ମାରେ।
ଯା, ବୁଢ଼ୀ ମାମା।
ଏ ଦେ, ମୁଇଁ ବୁଢ଼ିଆ ମାକେ ଯାଉଛେଁ।
ବୁଢ଼ୀ ମାମାକେ ଆଘ, ବୁଢ଼ୀ ମାମାକେ ଆଘ, ବୁଢ଼ୀ ମାମା।
ଏ ଦେ, ଆ, ଆ, ଦୁଇ ଜଣ କର୍ମା। ଆ, ଦୁଇ ଜଣ, ଦୁଇ ଜଣ କର୍ମା। ଆ।
ତ ଫାର୍ଷ୍ଟ ନୂଆଖାଇ ଦେଇକରି ଜୁହାର ମୁଡ଼ିଆ ସଲା ଆଉ ଏଇଟା ସମସ୍ତେ ଖାଇ ବସିଛୁଁ।
ଦାଦା ଲାଗି ଗୋଟେ କାଢ଼ି ଦେ।
ଇ ଝରକାରେ ଥିଲା କେତେ ଦେଖ ତ।
ଖାଇସାରିଲେ ହେନ୍ତା କଥା ହେସନ୍।
ଜିଲ୍ଲା ନା କାଣା? ରାଜ୍ୟ ଓଡ଼ିଶା।
ଏ ଆଉ କେ ଲୁଣ? ତ ଦେବି ଲୁଣ? ତମକୁ ଦେବି ଲୁଣ?
ପ୍ଲାଷ୍ଟିକ ଗ୍ଲାସ ଗୋଟେ।
ରହିତାଙ୍କୁ ଡାକସିଁ, କେନ୍ ଆଡ଼େ ଗଲେ କି?
ଗୁଟେ ଦେଇଥିଲେ ବଢ଼ିଆ ସେ ଖାଇ ହେଇଥିତା।
ତ ଇଟା ଇଆଡ଼େ ଆମେ ଖାଇ ବସିଥିଲୁ। ବାବୁକେ ଏଇଟା ତାର୍ ବାପା ମନ୍ଦିରକେ ନେଇକି ଯାଇଥିଲେ। ସେନେ ଏଇଟା ଛୁଆମାନଙ୍କର ସାଙ୍ଗେ କେନ୍ତା ଏଇଟା ଡ୍ୟାନ୍ସ କରୁଛି ଯେ ଦେଖୁନ୍। ଏନେ ଏଇଟା ଗୀତ ବାଜୁଥିଲା, ତ ସବୁ ଛୁଆ ସାଙ୍ଗେ ମିଶିକରି ଏଇଟା ଡ୍ୟାନ୍ସ କରୁଛି। ଆଉ ଖାଇ ପିଇ ସାରିଲା ଆରୁ ଗାଁରୁ ଏଇଟା ସବୁଆଡ଼ୁ ଟିକେ ବୁଲି ବୁଲା ଆସିଲା। ମନ୍ଦିର ମାନଙ୍କୁ ନେଲି, ଛୁଆମାନଙ୍କର ସାଙ୍ଗେ ଏଇଟା ବଢ଼ିଆ ଖେଲୁଛି। ତ ଇହାଦେ ଆମର ଏଇଟା ଖାନା ପିନାଟା ଚାଲିଛି, ସରିଗଲା ବହୁତ ଜଲ୍ଦି, 12:30 ବଜେକି ପୁରା ସରିଯାଇଥିଲାନ। ଆଉ ଏଇଟା ନା ଇହାଦେ ମୁଇଁ ଟିକେ ବେଲେ ଗଲା ପୁରା 2-2:30 ବଜେ ଆଡ଼େ ଚେଞ୍ଜ କରିଦେଲି। ଗରମ ଲାଗୁଥିଲା ବହୁତ। ଇହାଦେ ବର୍ଷା ବି ହେନ୍ତା ହଉଛି, ବହୁତ ବର୍ଷା ହଉଛି ପୁରା। ଆଉ ପୁରା ବିଜଲି ଘଡ଼ଘଡ଼ି ବହୁତଟେ ମାରୁଛି, ବର୍ଷା ହଉଛି। ବାବୁ ବି ଏଇଟା ଶୋଇ ପଡ଼ିଲା ଯେ ତାର ପାଖେ ଟିକେ ଉଣ୍ଡିଥିଲି। ଆଉ ଏଇଟା ଟିକେ ବେଲ ଗଲା, ଶୋଇ ଶୁଆ କରି ଉଠିଲି 5 ବଜେ ଆଡ଼େ। ଆଉ ଏଇଟା ଚା ଟିକେ, ଏଇଟା ଗୁରସ୍ ଚା ଟିକେ ବସେ, ଆଗରୁ ବନା ହେଇଥିଲା ବେଲେ ଏଇଟା ଟିକେ ଗରମ କରୁଛେଁ। ଆଉ କିଚେନ୍ର ଅବସ୍ଥା ତ ଆଜି ନାଇଁ କହନ ଯେନ୍ତା ହେଇଛି ଯେ ସବୁଆଡ଼େ ସବୁ ଜିନିଷ୍ ପୁରା ଏନ୍ତା ପଡ଼ିକରି ଅଛି। ଆଉ ଏଇଟା ବସିକରି ମୁଇଁ ଟିକେ ଶାନ୍ତିରେ ଟିକେ ଚା ଟିକେ ପିଉଛେଁ। ମୁଡ଼୍ ବି ବହୁତ ପେନ୍ ହଉଛି ଆଜି। ଆଉ ଏଇଟା ବର୍ଷା ହେଇଛି ଯେ ଭଲ ଲାଗୁଛି, ଟିକେ ଥଣ୍ଡା ପାଗ କରିଛି ଇହାଦେ। ଆଉ ଆଜି ସବୁଆଡ଼େ ଏନ୍ତା ବର୍ଷା ହେଇଛି। ଆଉ ଏଇଟା ମୁହଁ କାନ୍ ଟିକେ ହାତେ ଧୁଇକିରି ପଲେଇ ଆଇଲି ଆଉ ବସିଛେଁ ଟିକେ। ଆଉ ଆଜି ତ ସନ୍ଧ୍ୟାରେ ରାତି ତାର୍ ମାନେ ଆଉ କିଛି ରନ୍ଧାବଢ଼ା କରାନି ହୁଏନ। ସକାଲେ ହେତ୍କି ଯେନ୍ ରନ୍ଧାବଢ଼ା କରାହେଇଛେ ଯେନ୍ ଖାଇ ପିଇ ଦେମୁ ବୋଲଛୁଁ। ଆଉ ରାନ୍ଧବାର୍ କେ କାହାରି ଦିହେଁ ଆଜି ତାକତ ବି ନିନ, କେତେ ହେଲେ ରାନ୍ଧବ? ଆଉ ସେ ସବୁ ଜିନିଷ୍ କିନି ଅଛି, ଆଉ ପେଟେ ବି କାହାରିର୍ ଜାଗା ନିନ ଖାଇବାର୍ କେ। ଆଉ ଯଦି ଯାହାକି ଯେନ୍ଟା ଭୋକ୍ କର୍ବା, ସବୁ ଜିନିଷ୍ ଅଛି ଖାଇବାର୍ କେ। ତ ଯିଏ ଯେନ୍ଟା ଖାଇବେ ଖାଇବେ। ଆଉ ଦେଖୁନ୍ ଟିକେ, ଏଇଟା ଖିରି ଖୁରା ସବୁ ଅଲଗିଛେ, ଅଧା ଜିନିଷ୍ ଫ୍ରିଜରେ ବି ରଖା ହେଇଛି, ଖରାପ ହେଇଯିବା ଯେନ୍ଟା ଅଧା ଅଧା ରଖା ହେଇଛି। ଆଉ ଏଇଟା କିନି ପାତଲଘଣ୍ଟା ପୁଡ଼ା ଗୁଟେ ମୁଇଁ ଏଇଟା ଚଟକି କରି ଖାଏମି। ଭାତ ଟିକେ ହେଟା ବାହାର କରିଛେ ଆଜି। ଏଇଟା ମଟର ଚନା ଭାତ ଆଉ ପାପଡ଼ ଟିକେ ଖାଇଲି ହେଟା ବାହାର କରି କରି। ଆମର୍ ନୁଆଁଖାଇ ତ କେନ୍ତାରେ କଲୁଁ କାଣା ଆପଣମାନଙ୍କ ସାଙ୍ଗେ ସବୁ ସେୟାର କଲି। ଯାହାକି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ ବି ଦେବେ। ଯେନ୍ମାନେ ନୂଆ ହେଇକି ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ତ ଆଉ ଥରେ ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର ଆରୁ ସାନମାଙ୍କୁ ମୋର୍ ବହୁତ ସାରା ଭଲ ପାଇବାର, ଆଶୀର୍ବାଦ, ସ୍ନେହ। ତ ଏନ୍ତା ଏକା ମୋତେ ସପୋର୍ଟ କରୁଥାଉନ୍, ଭଲ ପାଇବାର ଦେଇଥାଉନ୍। ଆଉ ଠିକ୍ ଅଛି, ଆଜି ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। ରହିଲି, ବାଏ ବାଏ।